ନା ଅଟା ଦରକାର, ନା ମଇଦା, ନା ଖାଇବା ସୋଡ଼ା, ନା ବେକିଂ ପାଉଡ଼ର। ଆଜି ମୁଁ ଆପଣମାନଙ୍କୁ ପୁରା ବେକରୀ ଷ୍ଟାଇଲର କେକ୍ ଘରେ ବହୁତ ସହଜ ଉପାୟରେ ବନେଇକି ଦେଖେଇବି। ନା ଆମକୁ ଏଠି ଘଣ୍ଟେ ଗୋଳାଇବା ପାଇଁ ବି ପଡ଼ିବ। ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଆପଣମାନଙ୍କୁ ବହୁତ ସହଜ ଉପାୟରେ ଏମିତି ସ୍ପଞ୍ଜି ଆଉ ତୁଳା ଠାରୁ ବି ନରମ କେକ୍ ମୁଁ ବନେଇକି ଦେଖେଇବି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ନିଶ୍ଚିତ ଭାବରେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ମିକ୍ସଚର ଜାର୍ ଗୋଟେ ନେଇଛି। ଆପଣମାନେ ତାପରେ ଗୋଟେ ଜାଗା ସେଟ୍ କରିନେବେ। ସେଇ ଜାଗାରେ ମାପିକି ସବୁ ଜିନିଷ ନେବେ, ଯାହାଦ୍ୱାରା ଆପଣଙ୍କ କେକ୍ ପରଫେକ୍ଟ ବନିବ। ଏଇଠି ମୁଁ ଗୋଟେ କପ୍ ନେଇଛି, ଆପଣମାନେ ଯେକୌଣସି ଜାଗା ନେଇପାରିବେ। ଏ କପ୍ରେ ପ୍ରଥମେ କ'ଣ କରିବି ନା, 2 କପ୍ ମଧ୍ୟରେ ମାପିକି ଦେଇଦେବି ସୁଜି। ଯେକୌଣସି ଦାନାର ସୁଜି ଆପଣମାନେ ନେଇପାରିବେ, କାରଣ ଆମେ ସୁଜିକୁ ଏଠି ପାଉଡ଼ର ବନେଇବା, ତେଣୁ କରିକି ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ। ତାପରେ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଥିଲି, ସେଇ କପ୍ରେ ମାପିକି ଏଠି ମୁଁ ନେଇଛି 1 କପ୍ ଚିନି। ଆପଣମାନେ ମିଠା ଯଦି ଅଧିକ କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ ହାଫ୍ କପ୍ ଏଠି ଦେଇପାରିବେ। ଚିନି ଦେଇସାରିଲା ପରେ ମୁଁ ଆର କ୍ୟାପ୍ ଲଗାଇଦେବି। ତାପରେ ଆକୁ ଭଲ ଭାବରେ ଶୁଖିଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ଫାଇନ୍ ପାଉଡ଼ର ମୁଁ ବନେଇକି ନେଇ ଆସିବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ସେ ମୋର ଫାଇନ୍ ପାଉଡ଼ର ମୋର ବନେଇ ସାରିଛି। ତାପରେ ଏବେ କ'ଣ କରିବା ନା, ଏଥିରେ ଅଲଗା କିଛି ସାମଗ୍ରୀ ସବୁ ଦେଇଦେବା। ଯେଉଁ କପ୍ରେ ମୁଁ ମାପିକି ସୁଜି ଆଉ ଚିନି ନେଇଥିଲି, ସେଥିରେ ସେଇ କପ୍ରେ ଅଧା କପ୍ରୁ ମୁଁ ଅଧା ନେଇଛି ଏଠି ରିଫାଇନ୍ ଅଏଲ୍। ଆପଣମାନେ ଆ ଜାଗାରେ ବଟର୍ ମଧ୍ୟ ମେଲ୍ଟ କରିକି ନେଇପାରିବେ। ତାପରେ ଘରେ ଥିବା ନର୍ମାଲ୍ କ୍ଷୀର ମୁଁ 1 କପ୍ ଏଠି ନେଇଛି। ତା ସହିତ ଏଠି ମୁଁ ଆଡ଼୍ କରିଛି 1 କପ୍ ନର୍ମାଲ୍ ଦହି। ଏସବୁ ସାମଗ୍ରୀକୁ ଆମେ ଦେଲା ପରେ ତାପରେ ଏଥିରେ ଦେଇଦେବା ଭ୍ୟାନିଲା ଏସେନ୍ସ। ଆପଣମାନେ ଆ ଜାଗାରେ ଗୁଜୁରାତି ଗୁଣ୍ଡ ମଧ୍ୟ 1 ଚାମଚ ଦେଇପାରିବେ, ଯାହାଦ୍ୱାରା କେକ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ କ'ଣ କରିବି, ଆକୁ ମୁଁ କ୍ୟାପ୍ ଲଗାଇଦେବି। ଭଲ ଭାବରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି 2ରୁ 3 ମିନିଟ୍ ଭିତରେ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ମୁଁ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ କ'ଣ କରିବି, ଆକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପଡ଼ୁଛି, ଯେମିତି ଆମେ ଗୋଳେଇଥାନ୍ତି କେକ୍ ସେମିତି ଭାବରେ ପଡ଼ୁଛି। ମୁଁ ଆପଣମାନଙ୍କୁ ଗୋଳେଇକି ଦେଖିଦେଉଛି କେତେ ବଢ଼ିଆ ସେ ପଡ଼ୁଛି। ଯେମିତିକି ଆମର ରିବନ୍ କନସିଷ୍ଟାନ୍ସି ଯେଉଁ କୁହନ୍ତି, ସେମିତି ହିଁ ପଡ଼ୁଛି। ତଳୁ ଉପରୁ ଏମିତି ଲାଗି ଲାଗି ପଡ଼ୁଛି, ଜମା ଛିଣ୍ଡୁ ନାହିଁ। ଏବେ ଆମେ କ'ଣ କରିବା, ଯେହେତୁ ସୁଜି ଗ୍ରାଇଣ୍ଡିଙ୍ଗ କରିଛନ୍ତି, ଆକୁ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଷ୍ଟ ହେଲା ଭିତରେ ମୁଁ ଏଠି ଗୋଟେ ବଡ଼ ପ୍ରେସର କୁକର୍ ନେଇଛି। ମୁଁ ଏଠି ଟିକେ ମୋଟା ପ୍ରେସର କୁକର୍ ନେଇଛି। ଆପଣମାନେ ପ୍ରେସର କୁକର୍ ଜାଗାରେ ତସଲା କିମ୍ବା କଢ଼ା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଥିରେ ଗୋଟେ ମୁଁ ଷ୍ଟାଣ୍ଡ ଲଗାଇ ଦେଇଛି। ଷ୍ଟାଣ୍ଡ ଲଗାଇ ସାରିଲା ପରେ ପ୍ରେସର କୁକର୍ କ୍ୟାପ୍ରୁ ମୁଁ ତା'ର ରବର କାଢ଼ି ନେଇଛି ଆଉ ତା'ର ହୁଇସିଲ୍ ମଧ୍ୟ କାଢ଼ି ନେଇଛି। ଏବେ କ'ଣ କରିବି, ପୁରା ସିମ୍ରେ ପ୍ରେସର କୁକର୍ କ୍ୟାପ୍ ଦେଇକି ମୁଁ ଆକୁ ହିଟ୍ କରିବା ପାଇଁ ଛାଡ଼ିଦେବି। ଏଠି ମୁଁ 5 ମିନିଟ୍ ଛାଡ଼ିଦେବି ପ୍ରେସର କୁକର୍କୁ ହିଟ୍ କରିବା ପାଇଁ। ଚାଲନ୍ତୁ, ଆମେ ଏଥରକ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ନେଇଛି କେକ୍ ଟିନ୍। ଏବେ କ'ଣ କରିବି, ସେଥିରେ ମୁଁ 1 ଚାମଚ ତେଲକୁ ସ୍ପ୍ରେଡ଼୍ କରିନେବି ଚାରିପଟେ। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ଆପଣମାନେ ଆଲୁମିନିୟମର କିଛି ପାତ୍ର ନେଇପାରିବେ, ନହେଲେ ଷ୍ଟିଲ୍ର ନେଇପାରିବେ। ତାକୁ ଭଲ ଭାବରେ ତେଲ ଦେଇକି ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା କେକ୍ ବହୁତ ବଢ଼ିଆ ସେ ଉଠିବ। ମୁଁ ଏଠି ତେଲ ଦେଇସାରିଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ବଟର୍ ପେପର୍। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥିବ, ଆପଣମାନେ ମଇଦା ମଧ୍ୟ ଦେଇପାରିବେ। ମଇଦା ଦେଇକି ଝାଡ଼ି ଦେବେ, ଯାହାଦ୍ୱାରା କେକ୍ ବଢ଼ିଆ ସେ ଉଠିବ। ବଟର୍ ପେପର୍ ଦେହରେ ମଧ୍ୟ ମୁଁ ଟିକେ ତେଲ ଦେଇଦେଇଛି। ତେଲ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏଠି ମୋର କେକ୍ ଟିନ୍ ମଧ୍ୟ ରେଡ଼ି ହେଇସାରିଛି। ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୋର ଏଠି 10 ମିନିଟ୍ ହେଇସାରିଛି। ମୋର ସୁଜି ବହୁତ ବଢ଼ିଆ ସେ ଫୁଲି ସାରିଛି। ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଇ ଦେଉଛି କେତେ ବଢ଼ିଆ ସେ ମୋର ସୁଜି ଫୁଲି ସାରିଛି, କେତେ ବଢ଼ିଆ ସେ ତଳୁ ଉପରୁ ପଡ଼ୁଛି। ଆମକୁ ବେଶୀ ଜମା ଗୋଳେଇବା ପାଇଁ ପଡ଼ିଲା ନାହିଁ, ଏମିତି ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ପ୍ୟାକେଟ୍ ଇନୋ। ଇନୋ ଦେବା ଦ୍ୱାରା ଆମର କେକ୍ ବହୁତ ସ୍ପଞ୍ଜି ବନିବ। ଇନୋକୁ ଏଠି ଆକ୍ଟିଭ୍ କରିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଦେଇଦେଇଛି କ୍ଷୀର। କ୍ଷୀର ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ଇନୋ ଦେବା ପରେ କେତେ ବଢ଼ିଆ ସେ ମୋର ବ୍ୟାଟର୍ ଫୁଲି ସାରିଛି। ଏବେଠାରୁ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ସାରିଛି। ଏବେ ଚାଲନ୍ତୁ ଆମେ ଆକୁ କେକ୍ ଟିନ୍ରେ ଦେବା। ଏଇଠି ଦେଖନ୍ତୁ, କେକ୍ ଟିନ୍ ମଧ୍ୟ ଆଗରୁ ମୁଁ ରେଡ଼ି କରିସାରିଥିଲି। ଏବେ ବ୍ୟାଟର୍କୁ ମୁଁ କେକ୍ ଟିନ୍ରେ ଦେଇଦେବି। ଆମେ ପୁରା ଫୁଲ୍ କରିକି ଦେବା ନାହିଁ, 1 ଇଞ୍ଚ ଜାଗା ଛାଡ଼ିବା, କାରଣ ଆମର କେକ୍ ଏଠି ଫୁଲିବ, ସେଇ ହିସାବରେ ଆପଣମାନେ ଦେବେ। ଏ ବ୍ୟାଟର୍ ଦେଇସାରିଲା ପରେ ମୁଁ 2-3 ଥର ଟ୍ୟାପ୍ କରିନେଇଛି, ଯାହାଦ୍ୱାରା ଏୟାର ବବଲ୍ସ ସବୁ ଆମର ବାହାରିଯିବ ବହୁତ ବଢ଼ିଆ ସେ। ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ଟ୍ୟାପ୍ କରିନେଇଛି। ତାପରେ ଏଥିରେ ମୁଁ କିଛି ଦେଇଦେବି ଡ୍ରାଏ ଫ୍ରୁଟ୍। ଆପଣମାନେ ମଧ୍ୟ ତୁଟି ଫୁଟି ନେଇପାରିବେ। ଏଇଠି ମୁଁ ପିସ୍ତା, କାଜୁ, ବାଦାମକୁ ନେଇଛି, ଏମିତି ଛୋଟ ଛୋଟ ପିସ୍ କରିକି ଚାରିପଟେ ସ୍ପ୍ରେଡ଼୍ କରିନେଇଛି। ତାପରେ କ'ଣ କରିବି ନା, ଏଥିରେ ମୁଁ ବାଦାମ ଦେଇକି ଟିକେ ସଜେଇ ଦେବି। ଆପଣମାନେ ଚାହିଁଲେ ଚେରି ମଧ୍ୟ ଦେଇପାରିବେ, ଖାଲି ପିସ୍ତା କି ଖାଲି ବାଦାମ ମଧ୍ୟ ପକାଇ ପାରିବେ, କି ଖାଲି କାଜୁ ମଧ୍ୟ ପକାଇ ପାରିବେ। ଏଠି ମୋ ପାଖରେ ଅଛି ବୋଲି ମୁଁ କାଜୁ ଆଉ ବାଦାମ ଦେଇକି ଟିକେ ଏଠି ସଜେଇ ନେଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସଜେଇ ହେଇସାରିଛି। ଏବେ ଚାଲନ୍ତୁ ଆକୁ ଆମେ ବସେଇବା ବା କେକ୍ ବନେଇବା। ବଢ଼ିଆ ସେ ମୋର ପ୍ରିପାରେସନ୍ ହେଇସାରିଛି। ଏପଟେ ଦେଖନ୍ତୁ, ମୋ ପ୍ରେସର୍ ବହୁତ ବଢ଼ିଆ ସେ ହିଟ୍ ହେଇସାରିଛି। ଏବେ ମୁଁ କ'ଣ କରିବି, ଏ କେକ୍ ଟିନ୍କୁ ବହୁତ ଆରାମସେ ଆ ଦେହରେ ରଖିଦେବି, କାରଣ ମୋ ହାତରେ ଚେଙ୍କା ଲାଗିପାରେ। ପ୍ରେସର୍ କୁକର୍ ବହୁତ ଗରମ ଅଛି। ତାପରେ ଆର କ୍ୟାପ୍ ଦେଇକି ଆମେ ଆକୁ 40 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। 40 ମିନିଟ୍ ପରେ ଦେଖିବା। ଯଦି 40 ମିନିଟ୍ ପରେ ହେଇନଥିବ, ତାହେଲେ ଆମେ ଆକୁ ଆଉ 5ରୁ 10 ମିନିଟ୍ ଛାଡ଼ିବା। ଏଠି ମୋର 40 ମିନିଟ୍ ପୁରା ହେଇସାରିଛି। ମୁଁ ପୁରା ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଠି ମୁଁ ଆପଣମାନଙ୍କୁ ଛୁରୀ ଲଗେଇକି ଦେଖେଇଦେବି ହେଇଛି କି ନାହିଁ। ଆପଣମାନେ ଆଗେ ଚେକ୍ କରିବେ 25 ମିନିଟ୍ ପରେ। ଯଦି ହେଇନଥିବ, ପୁଣି ତାକୁ ଆଉ 25 ମିନିଟ୍ ଛାଡ଼ିଦେବେ। ଏଇଠି ମୁଁ ଛୁରୀ ଲଗେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଛୁରୀରେ କିଛି ଲାଗୁନାହିଁ, ମାନେ ଆମର କେକ୍ ବହୁତ ବଢ଼ିଆ ସେ ବନି ସାରିଛି। ଏବେ ମୁଁ କ'ଣ କରିବି, ଆକୁ ବାହାରକୁ କାଢ଼ିକି ଥଣ୍ଡା ହେବା ପାଇଁ ବାହାରେ ମୁଁ 10 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା ଇଏ ବହୁତ ବଢ଼ିଆ ସେ ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, କେକ୍ ମୋର କେତେ ବଢ଼ିଆ ସେ ଫୁଲିଛି ଆଉ ବଢ଼ିଆ ସେ ମଧ୍ୟ ବନିଛି। ଏଠି ମୋର କେକ୍ ଥଣ୍ଡା ହେଇସାରିଛି। ଏବେ କ'ଣ କରିବି, ମୁଁ ଛୁରୀରେ ଟିକେ ଚାରିପଟେ ଏମିତି ଦାଗ ଲଗେଇଦେବି, ଯାହାଦ୍ୱାରା କେକ୍ ବହୁତ ବଢ଼ିଆ ସେ ବାହାରି ଆସିବ। ଏଇଠି ଦେଖନ୍ତୁ, ମୁଁ ଛୁରୀ ଚାରିପଟେ ଏମିତି ଟିକେ କଟ୍ ଲଗେଇ ଦେଇଛି। ତାପରେ ଗୋଟେ ପ୍ଲେଟ୍ ଆଣିକି ମୁଁ ଏମିତି ଓଲଟେଇ ଦେବି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର କେକ୍ ବନିଛି। କେକ୍ ଟିନ୍ରେ ଜମା ବି ଲାଗେ ନାହିଁ, ବଢ଼ିଆ ସେ ବାହାରି ଯାଇଛି, କାରଣ ଆମେ ଏଠି ବଟର୍ ପେପର୍ ଦେଇଥିଲେ। ଏବେ ମୁଁ କ'ଣ କରିବି, ବଟର୍ ପେପର୍କୁ କାଢ଼ିଦେବି। କେତେ ବଢ଼ିଆ ସେ ମୋର ବଟର୍ ପେପର୍ ବାହାରି ଆସୁଛି ଦେଖନ୍ତୁ। କେକ୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ମଧ୍ୟ ହେଇଛି, ପୁରା ପରଫେକ୍ଟ ବନିଛି ଆଉ ପୁରା ସ୍ପଞ୍ଜି ବନିଛି। ଏବେ କ'ଣ କରିବି, କେକ୍ ମୁଁ ଓଲଟେଇ ଦେବି। ଉପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଠି ମୁଁ ଆପଣମାନଙ୍କୁ ହାତରେ ଦେଖେଇଦେବି କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସ୍ପଞ୍ଜି କେକ୍ ହେଇସାରିଛି, ପୁରା ବେକରୀ ଭଳି ହେଇଛି। ତାପରେ କ'ଣ କରିବି ନା, ଏ କେକ୍କୁ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଏଠି ମୁଁ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଦେଖନ୍ତୁ, ମୁଁ ଆପଣଙ୍କୁ କାଟି ଦେଉଛି, କେତେ ବଢ଼ିଆ ସେ କେତେ ସାଙ୍ଗେ ସାଙ୍ଗେ କଟିଯାଉଛି। ମୁଁ ଏଠି ଗୋଟେ ପିସ୍ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ବନିଛି, ଜମା ବି ଭିତରେ କଞ୍ଚା ରହିନାହିଁ, ବଢ଼ିଆ ସେ କେକ୍ ବନି ସାରିଛି। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି। ଏମିତି କେକ୍ ଆପଣମାନେ ନିହାତି ଘରେ ବନାନ୍ତୁ। ଏଠି କାଟିକି ଦେଖେଇ ଦେଉଛି ଚାମଚରେ, କେତେ ବଢ଼ିଆ ସେ ନରମ ହେଇଛି, ପୁରା ତୋଳା ଭଳି ନରମ ହେଇଛି। ଆପଣମାନେ ଏମିତି କେକ୍ କରିକି ସବୁଥିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ମୋ କେକ୍ର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।